ମେଣ୍ଟ ନେଇ ପୁଣି ଜୋରଦାର ଚର୍ଚ୍ଚା। ଆଉ ଦିଲ୍ଲୀ ଯାଇଛନ୍ତି ରାଜ୍ୟ ବିଜେପି ନେତା, କହିଲେ କେନ୍ଦ୍ରୀୟ ନିଷ୍ପତ୍ତିକୁ ମାନିବୁ। ଦିଲ୍ଲୀ ଗସ୍ତରେ ବିଜେପି ରାଜ୍ୟ ସଭାପତି, ସଂଗଠନ ସମ୍ପାଦକ ମାନସ ମହାନ୍ତି ବି ଅଛନ୍ତି। ତେବେ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ତା ସହିତ ଲତା ହୁସେନ, ଏମାନେ ସମସ୍ତେ ଦିଲ୍ଲୀ ଯାଇଛନ୍ତି। ତେବେ ଦିଲ୍ଲୀ ଡକରା ମେଣ୍ଟ ହୋଇଥିବା କଥାକୁ ଏଡ଼ାଇ ଯାଇଛନ୍ତି, କିନ୍ତୁ କହିଛନ୍ତି କେନ୍ଦ୍ରୀୟ ନିଷ୍ପତ୍ତିକୁ ମାନି ନେବୁ। ଏହା କି ସଂକେତ ଦେଉଛି? କାରଣ ଗୋଟିଏ ପଟେ ଆପଣ ଦେଖନ୍ତୁ, କେନ୍ଦ୍ରୀୟ ନିଷ୍ପତ୍ତିକୁ ମାନି ନେବେ ବୋଲି କହୁଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାକୁ ମାନି ନେବେ। ସେପଟେ କିନ୍ତୁ ବର୍ତ୍ତମାନ ସମୟରେ ମେଣ୍ଟ ଚର୍ଚ୍ଚାକୁ ଏଡ଼ାଇ ଯାଉଛନ୍ତି, ମେଣ୍ଟ ପ୍ରଶ୍ନକୁ ବି ଏଡ଼ାଇ ଯାଉଛନ୍ତି। ଦିଲ୍ଲୀ ଗସ୍ତରେ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ତା ସହିତ ସଂଗଠନ ସମ୍ପାଦକ ମାନସ ମହାନ୍ତି, ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ହୁସେନ, ଏମାନେ ସମସ୍ତେ ଗତକାଲି ଦିଲ୍ଲୀ ଯାଇଛନ୍ତି ଏବଂ ଅଚାନକ ଦିଲ୍ଲୀ ଗସ୍ତ ଏହାର କଣ ସଂକେତ ଦେଉଛି ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସାର୍ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ସାହୁ, ଲଗାତାର ଭାବେ ମେଣ୍ଟ ଚର୍ଚ୍ଚା ଜୋର ଧରିଛି, କିନ୍ତୁ ତାରି ଭିତରେ ଆପଣ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଭିଡିଓ ଆସିଲା ଇନଷ୍ଟାଗ୍ରାମରେ, ଯୋଉ 13-14 ସେକେଣ୍ଡର, ଏବଂ ସେଥିରେ ମିଥ୍ୟା ଗୁଜବକୁ ବିଶ୍ୱାସ ନ କରିବାକୁ କହିଛନ୍ତି। ତାପରେ ଆପଣ ଦେଖନ୍ତୁ ହଠାତ୍ ଯୋଉ ବିଜେପି ନେତୃତ୍ୱ ମାନେ ସବୁବେଳେ ପ୍ରତ୍ୟାଖ୍ୟାନ କରି ଆସୁଛନ୍ତି ମେଣ୍ଟ ଚର୍ଚ୍ଚାକୁ, ହଠାତ୍ ସେମାନଙ୍କର ଗତକାଲି ଦିଲ୍ଲୀ ଗସ୍ତ କଣ ସଂକେତ ଦେଉଛି?
ଖବର ଆସୁଛି ବୋଧହୁଏ ଦୁଇ ଆପଣଙ୍କର ଦଳ ମେଣ୍ଟର ଯୋଉ ପ୍ରସ୍ତାବ ଥିଲା ସେଇଟାକୁ ନେଇକରି ଆଗଉଛନ୍ତି ଏବଂ ସେ ନେଇକରି ଗୋଟେ ଚୂଡ଼ାନ୍ତ ତାର ରୂପରେଖ ପ୍ରସ୍ତୁତ କରାଯାଉଛି ଯେ କିଏ କେତେ ସିଟରେ ଲଢିବ, କେଉଁ ସିଟରେ ଲଢିବ। ତ ଆପାତତଃ ଯାହା ଖବର ଆସୁଛି, ମାନେ ଦୁଇ ଦଳ ତାଙ୍କର ଗୋଟେ ନିଷ୍ପତ୍ତିରେ ପହଞ୍ଚି ସାରିଛନ୍ତି। ମେଣ୍ଟ କରିବା ପାଇଁ ଗୋଟେ ଔପଚାରିକ ଘୋଷଣା ବାକି ରହିଛି।
ଶ୍ରୀଯୁକ୍ତ ସାହୁ, ଗୋଟେ ଔପଚାରିକ ଘୋଷଣା ବାକି ରହିଛି, କିନ୍ତୁ ଏପଟେ ଯଦି ବିଜେପି ନେତୃତ୍ୱ ମାନଙ୍କର କଥା ଦେଖିବା, ଯେଉଁଭଳି ଭାବରେ ଖଣ୍ଡନ କରୁଛନ୍ତି ଏବଂ ତା ସହିତ ଆପଣ ଦେଖନ୍ତୁ ରାଜ୍ୟ ନିର୍ବାଚନ ପ୍ରଭାରୀ ମଧ୍ୟ ଗତକାଲି ସେଇ ସମାନ କଥା କହିଛନ୍ତି, ଏକଦମ ମେଣ୍ଟ କଥାକୁ ଏଡ଼ାଇ ଯାଇଛନ୍ତି।
ଦେଖନ୍ତୁ, ଏକଥା ଆମେ ବାରମ୍ବାର ଆଲୋଚନା କରିଛେ ଯେ ଆପଣଙ୍କର ରାଜ୍ୟ ବିଜେପିର ଅଧିକାଂଶ ନେତା ଚାହୁଁନଥିଲେ ମେଣ୍ଟ କରିବା ପାଇଁ ଏବଂ କିଛି ଆପଣଙ୍କର ଯୋଉ ପ୍ରଭାବଶାଳୀ ନେତା ରହିଛନ୍ତି, କିଛି ଏମିତି ଗୋଟେ ଗୋଷ୍ଠୀ ରହିଛନ୍ତି ଯୋଉମାନେ ମେଣ୍ଟ ସପକ୍ଷରେ ଯୁକ୍ତି ବାଢିଛନ୍ତି। ତ ବର୍ତ୍ତମାନ ଦେଖିବାର କଥା ଏବଂ ସବୁଠୁ ବଡ କଥା ହଉଛି ଯେ ବର୍ତ୍ତମାନ ବାରମ୍ବାର ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ, ରାଜ୍ୟ ପ୍ରଭାରୀ ସେମାନଙ୍କର ବୈଠକ ହେଇଛି, ଆପଣଙ୍କର ଦିଲ୍ଲୀରେ ବୈଠକ ହେଇଛି କେନ୍ଦ୍ରୀୟ ନେତୃତ୍ୱ ମାନଙ୍କ ସହିତ। ଏବଂ ଶେଷ ଆମ ପାଖରେ ଯାହା ଖବର ଅଛି ଯେ ଶେଷ ଡିସିସନ ଛାଡି ଦିଆଯାଇଛି ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ। ଯେ ଅମିତ ଶାହାଙ୍କ ସହିତ ମଧ୍ୟ ମାନେ କଥାବାର୍ତ୍ତା ହେଇଥିଲେ ଏବଂ ଅମିତ ଶାହା ଯେ ପ୍ରାୟତଃ ଅଧିକାଂଶ ସମୟରେ ନିଷ୍ପତ୍ତି ନିଅନ୍ତି, ସିଏ ତାଙ୍କର ଏ ଦାୟିତ୍ୱ ପ୍ରଧାନମନ୍ତ୍ରୀଙ୍କ ଉପରେ ଅର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଏ ଦୁଇ ବ୍ୟକ୍ତି ହିଁ ମେଣ୍ଟ ସମ୍ପର୍କରେ ଶେଷ ନିଷ୍ପତ୍ତି ନେବେ, ସେଇ ପର୍ଯ୍ୟାୟରେ ଆଜି କଥାବାର୍ତ୍ତା ପହଞ୍ଚିଛି। ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହଉଛନ୍ତି ଏବଂ ମେଣ୍ଟର ରୂପରେଖା ଏଇ ଦୁଇ ନେତା କଣ ଦଉଛନ୍ତି, ରାଜ୍ୟବାସୀ ତାକୁ ଅପେକ୍ଷା କରିକି ରହିଛନ୍ତି। ରାଜନୈତିକ ବୟାନବାଜି କଥା ଯୋଉ କହୁଛନ୍ତି, ଏ ରାଜନୈତିକ ବୟାନବାଜି ପ୍ରାୟତଃ ଏଇଟା କିଛି ନୂଆ ନୁହେଁ, ସବୁବେଳେ ରାଜନୈତିକ ବୟାନବାଜି ହୁଏ ଏବଂ ସବୁବେଳେ ଗୋଟିଏ କଥା ଆମେ କହି ଆସିଛେ ଯେ ରାଜନୈତିକ ବୟାନବାଜିରେ ଗୋଟେ ନେତାଙ୍କର ସେ ଯାହା କୁହନ୍ତି ତାକୁ ଫେସ୍ ଭ୍ୟାଲୁରେ ନବା ଉଚିତ ନୁହେଁ। ଫେସ୍ ଭ୍ୟାଲୁରେ ନେଲେ ଅଧିକାଂଶ ସମୟରେ ସେ ଖବରଟି ଆପଣଙ୍କର ଦେଖିବେ ସତ୍ୟ ନଥାଏ, ସବୁବେଳେ କହିପାରିବାନି, କିନ୍ତୁ ଅଧିକାଂଶ ସମୟରେ ପଲିଟିସିଆନ ସେମାନଙ୍କର ଦୁଇଟି ଧାର ଉପରେ ଯୋଉ କଥାଟା କହିଥାନ୍ତି, ଭିତରେ କିନ୍ତୁ ଅନ୍ୟ କାର୍ଯ୍ୟ ଚାଲୁଥାଏ। ତ ଯେତେବେଳେ ମେଣ୍ଟ ଇତ୍ୟାଦି ହୁଏ କିମ୍ବା ଅଧିକାଂଶ ସମୟରେ ଆମେ ଏକଥା ବି ଉଦାହରଣ ରଖି କରୁଛେ, ଜଣେ ନେତା କହୁଥିବ ମୁଁ ଦଳରେ ରହିବି, କିନ୍ତୁ ସନ୍ଧ୍ୟାବେଳେ ସେ ଯାଇକି ଆଉ ଗୋଟେ ଦଳରେ ରହିଥିବ।
କିନ୍ତୁ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ସାହୁ, ଲଗାତାର ଭାବେ ଆପଣ ଦେଖନ୍ତୁ ବିଜୟପାଲ ସିଂ ତୋମାରଙ୍କ କଥା କୁହନ୍ତୁ, ମନମୋହନ ସାମଲଙ୍କ କଥା କୁହନ୍ତୁ, ଏଇ ମେଣ୍ଟ ଚର୍ଚ୍ଚାକୁ ଏଡ଼େଇ ଯାଉଛନ୍ତି। ଅର୍ଥାତ୍ ସେପଟେ ବିଜେଡିର ଶୀର୍ଷ ନେତାମାନେ ମଧ୍ୟ ନୀରବ। ତ ଗୋଟିଏ ପଟେ କହିପାରିବା, ଆପଣ ଯେତେବେଳେ କହୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଲୋଚନା କରୁଛନ୍ତି ମେଣ୍ଟ ଚର୍ଚ୍ଚାକୁ, ଏଇ ତୁଙ୍ଗ ନେତାମାନେ କାହିଁକି ନୀରବ ରହୁଛନ୍ତି, ଅବା ସେମାନଙ୍କୁ କୁହାଯାଇଛି ନୀରବ ରହିବା ପାଇଁ ଅବା ଏଡ଼େଇବା ପାଇଁ?
ତୁଙ୍ଗ ନେତାମାନେ ସାଧାରଣତଃ ପାଟି ଖୋଲନ୍ତି ନାହିଁ ଏବଂ ଆପଣଙ୍କର ଗୋଟେ ସମସ୍ତେ ସମସ୍ତଙ୍କର ଗୋଟେ ଗୋଟେ ରୋଲରେ ସମସ୍ତେ ରହିଛନ୍ତି। ଯିଏ ଯୋଉ ରୋଲ ନିର୍ବାହ କରିବା କଥା ସେଇ ମାନେ ତାଙ୍କର ଭୂମିକାକୁ ସେମାନେ ନିର୍ବାହ କରୁଛନ୍ତି। ରାଜ୍ୟ ବିଜେପିର ଯୋଉ ସଭାପତି ଅଛନ୍ତି, ସିଏ ତାଙ୍କର ହଠାତ୍ କିନା ମେଣ୍ଟକୁ ହଁ କହିପାରିବେ ନାହିଁ, ଯଦି ସେ ତାଙ୍କର ଦଳର ନିଷ୍ପତ୍ତି ଅନୁସାରେ ଯିବେ, କାରଣ ଅଗଣିତ କର୍ମୀ ଯୋଉମାନେ ଲହୁ ଲୁହାଣ ହେଇକିରି 15 ବର୍ଷ ଧରିକିରି ଫାଇଟ୍ କରୁଛନ୍ତି, ସେମାନଙ୍କର ମନ ଭାଙ୍ଗିଯିବ, ସେମାନଙ୍କ ମନ ଭିତରେ କଷ୍ଟ ହବ, ସେ ଫିଡବ୍ୟାକ୍ ତାଙ୍କ ପାଖରେ ନିଶ୍ଚିତ ଥିବ। ତେଣୁକରି ସଭାପତି ଭାବରେ ତାଙ୍କର ଦାୟିତ୍ୱ ହଉଛି ଯେ ସେ ତାଙ୍କର ନିଶ୍ଚିତ ତାଙ୍କର ଯୋଉ ପୋଶ୍ଚରିଂଟା, ତାଙ୍କର ଯୋଉ ଠାଣି, ସେ ଠାଣିରେ ସେ ଦେଖେଇବେ ଯେ I am oppose to ମେଣ୍ଟ।
ତ କିନ୍ତୁ ଶେଷକୁ ଯେତେବେଳେ ନିଷ୍ପତ୍ତି ହେଇଯିବ, ସେ କହିବେ ଯେ ଆମର ହଉଛି ରାଷ୍ଟ୍ରୀୟ ପାର୍ଟି, ଆମେ ରାଷ୍ଟ୍ରୀୟ ନିଷ୍ପତ୍ତି ସହିତ ଯିବୁ, ଏ କଥା ସେ କହିବେ। ତେଣୁକରି ଏଗୁଡାକ ରାଜନୀତିରେ ଚିରାଚରିତ ଗୋଟେ ଆମେ ପୋଶ୍ଚରିଂ, ଚିରାଚରିତ ଗୋଟେ ଆପଣ କହିପାରିବେ ଠାଣି ମାଣି, ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ତ politicians, they have their own way of presenting themselves before the public. ତ ସେଇ ଢାଞ୍ଚାରେ ଆପଣ ଦେଖିବେ, ନିଜ ନିଜ ଢଙ୍ଗରେ, ନିଜ ନିଜ ଠାଣିରେ ନିଜର ମତ ରଖୁଛନ୍ତି ଏବଂ ନିଜକୁ ଉପସ୍ଥାପିତ କରୁଛନ୍ତି। କିନ୍ତୁ ଆମ ଯଦି ଖବର ଭିତରକୁ ଯିବା, ତା ଖବରଟି ହଉଛି ଏଇଆ, both the parties are inching closer towards an alliance.
ଆଜ୍ଞା, ନିଶ୍ଚିତ ଭାବରେ ଖବରକୁ ନେଇ ଆଗକୁ ବଢିବା ଏବଂ ଏହି ଖବର ଆଜି କଣ କେଉଁ କହିପାରିବା ସତ୍ୟାସତ୍ୟରେ ପରିଣତ ହେଉଛି, କାରଣ ଆଜି ଯେତେବେଳେ ଗତକାଲିଠୁ ବିଜେପିର ଯୋଉ ତୁଙ୍ଗ ନେତାମାନେ ଯାଇଛନ୍ତି ଦିଲ୍ଲୀ, ହୁଏତ ପୁଣି କଣ ସନ୍ଦେଶ ଆସିପାରେ ଦିଲ୍ଲୀରୁ ଏବଂ ଆଜି ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ହୁଏତ ଶୁଣିବାକୁ ମିଳିପାରେ, ଏକଥାକୁ ନେଇ ମଧ୍ୟ ଚର୍ଚ୍ଚା। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଓପିଟିସିଏଲ ଗ୍ରିଡରେ ପାୱାର ଟ୍ରାନ୍ସଫର।